ପାରାଦ୍ଵୀପ ବାଉରିଆପାଳନ୍ଦାରେ ଟ୍ରେନ ଲାଇନଚ୍ୟୁତ। ଇଞ୍ଜିନରୁ ଅଲଗା ହୋଇଗଲା 17ଟି ବଗି। ଗୋଟିଏ ବଗି ଓଲଟି ପଡ଼ିଥିବା ବେଳେ ଗୋଟିଏ ଅଧା ଅଣେଇ ହୋଇ ରହିଛି। ଟ୍ରାକ୍ରୁ ବାହାରି ଲାଇନଚ୍ୟୁତ ହୋଇଛି ବଗି। ପାରାଦ୍ଵୀପ ବନ୍ଦର ଭିତରକୁ ଯାଉଥିଲା ମାଲବାହୀ ଟ୍ରେନ୍। ପାରାଦ୍ଵୀପ ଯାଉଥିବା ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିବା ସୂଚନା ରହୁଛି। ବାଉରିଆପାଳନ୍ଦାରେ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ସୂଚନା ରହୁଛି। ଇଞ୍ଜିନରୁ 17ଟି ବଗି ମଧ୍ୟ ଅଲଗା ହୋଇଯାଇଥିବା ଜଣାପଡ଼ିଛି। ଟ୍ରାକ୍ରୁ ବାହାରି ଲାଇନଚ୍ୟୁତ ହୋଇଛି ଏବଂ ଗୋଟିଏ ବଗି ଓଲଟି ପଡ଼ିଥିବା ବେଳେ ଅନ୍ୟ ଗୋଟିଏ ମଧ୍ୟ ଅଧା ଅଣେଇ ହୋଇ ରହିଥିବା ସୂଚନା ରହୁଛି। ଆପଣ ଦେଖୁଛନ୍ତି ଫାର୍ଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ। ଇଞ୍ଜିନରୁ ଅଲଗା ହୋଇଛି 17ଟି ବଗି। ଏ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ପାରାଦ୍ଵୀପ ବାଉରିଆପାଳନ୍ଦାରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଟ୍ରାକ୍ରୁ ବାହାରି ବଗି ଗୁଡ଼ିକ ଲାଇନଚ୍ୟୁତ ହୋଇଯାଇଛି। ପାରାଦ୍ଵୀପ ବନ୍ଦର ଭିତରକୁ ଯାଉଥିଲା ମାଲବାହୀ ଟ୍ରେନ୍ଟି ସେହି ସମୟରେ ଇଞ୍ଜିନରୁ ଅଲଗା ହୋଇ ଲାଇନଚ୍ୟୁତ ହୋଇଥିବା ସୂଚନା ରହୁଛି ଏବଂ ସେଠି ରେଳବାଇର ଯେଉଁ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି ସୂଚନା ପାଇ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛନ୍ତି ଏବଂ ବଗିଗୁଡ଼ିକ ଯେଉଁ ଟ୍ରାକ୍ରେ ପଡ଼ି ରହିଛି, ପ୍ରଥମେ ତ କେମିତି ସେଠାରୁ ହଟାଯିବ ବଗିଗୁଡ଼ିକୁ, ସେ ନେଇ ବର୍ତ୍ତମାନ ପ୍ରୟାସ ଆରମ୍ଭ ହୋଇଛି। ଟ୍ରାକ୍ରୁ ବାହାରି ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ପାରାଦ୍ୱୀପରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି ଏବଂ 17ଟି ବଗି ମଧ୍ୟ ଇଞ୍ଜିନରୁ ଅଲଗା ହୋଇଥିବା ଜଣାପଡ଼ିଛି। ପାରାଦ୍ଵୀପ ବାଉରିଆପାଳନ୍ଦାରେ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଯାଇଛି, ଯାହାଫଳରେ 17ଟି ବଗି ଇଞ୍ଜିନରୁ ଅଲଗା ହୋଇଛି। ଅଧିକ ସୂଚନା ପାଇଁ ପାରାଦ୍ଵୀପ ରିପୋର୍ଟର ଅରୁଣ ଓଝା ଯୋଡ଼ି ହେଉଛନ୍ତି। ଅରୁଣ, ଏ ଘଟଣା କେତେବେଳେ ଘଟିଛି? ଅରୁଣ, ଶୁଣିପାରୁଛନ୍ତି?
ବିଜୟଲକ୍ଷ୍ମୀ, ଯଦି କହିବା ଯୋଉ ବାଉରିଆପାଳନ୍ଦ ନିକଟରେ ଗୋଟେ ଟ୍ରେନ ଲାଇନଚ୍ୟୁତ ହୋଇଛି, ଯୋଉଟା କି ମାଲବାହୀ ଟ୍ରେନ, ଏବଂ ସେ ଯୋଉ ଟ୍ରେନରେ ପାଖାପାଖି 36ଟି ବଗି ଥିଲା, ଯୋଉଥିରୁ 18ଟି ବଗି ଛିଡିକିରି ରହିଯାଇଥିଲା ଏବଂ ସେଥିରୁ ଗୋଟିଏ ବଗି ସମ୍ପୂର୍ଣ୍ଣ ଓଲଟି ପଡିଛି ଏବଂ ଆଉ ଗୋଟେ ଅଧା ଓଲଟିକିରି ରହିଛି, ଯୋଉଥିପାଇଁ ବାଉରିଆପାଳନ୍ଦାର ଯୋଉ ରେଲୱେ ଟ୍ରାଫିକ ଜାମ୍ ମଧ୍ୟ ସମସ୍ୟା ସୃଷ୍ଟି ହେଇଛି। ଏବଂ ତାଙ୍କର ଯୋଉ ରେଲୱେ ଅଧିକାରୀ ମାନେ ଅଛନ୍ତି, ସେମାନେ ଆସି ବର୍ତ୍ତମାନ ତାକୁ ଯାଞ୍ଚ କରୁଛନ୍ତି। ତେବେ ସେମାନଙ୍କର ଯୋଉ କହିବା କଥା ଥିଲା ଯେ ଏଗୁଡ଼ିକ ରିଜେକ୍ଟ ବଗି ଏବଂ ଯେଉଁଥିପାଇଁ ଏଗୁଡ଼ିକୁ ଏକାଠି କରାଯାଇକିରି ବନ୍ଦର ଭିତରକୁ ନିଆଯାଉଥିଲା ତାକୁ ରିସାଇକ୍ଲିଂ କରିବା ପାଇଁ। ତ ଯେବେ ଯଦି ଏଇ ଯୋଉ ପୁରୁଣା ବଗି ଗୁଡ଼ିକୁ ପାଖାପାଖି 2ରୁ 3 ଦିନ ଲେଖା ନିଆଯାଇଥାଏ, କାରଣ ସେଗୁଡ଼ା ଛିଡି ଯିବାର ସମ୍ଭାବନା ଥାଏ। କିନ୍ତୁ ଏକକାଳୀନ 37ରୁ ଅଧିକ ବଗିକୁ କିଭଳି ଭାବରେ ଜଏଣ୍ଟ କରିକି ନିଆଯାଉଥିଲା, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଯେହେତୁ ବଗି ଗୁଡ଼ିକ ଲାଇନଚ୍ୟୁତ ହେଇଛି ଏବଂ ଗୋଟିଏ ବଗି ସମ୍ପୂର୍ଣ୍ଣ ଓଲଟି ପଡ଼ିଛି ଏବଂ ତାକୁ ନେଇକିରି ବର୍ତ୍ତମାନ ଯୋଉ ରେଲୱେର ଅଧିକାରୀ ରହିଛନ୍ତି, ପାରାଦ୍ଵୀପ ବନ୍ଦରର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିକି ଯାଞ୍ଚ କରୁଛନ୍ତି ଏବଂ 18ଟି ବଗି ଛିଡିକିରି ଲାଇନ ଯୋଉ ମେସିନ ରହିଛି, ଯୋଉ ଇଞ୍ଜିନ ରହିଛି, ଇଞ୍ଜିନ ଠାରୁ 18ଟି ବଗି ଛିଡିକିରି ରହିଯାଇଥିଲା। ପାଖାପାଖି 300 ମିଟର ପର୍ଯ୍ୟନ୍ତ ଇଞ୍ଜିନ ପଳେଇଥିଲା ଏବଂ ଏ ଡବା ଗୁଡ଼ିକ ବା ବଗି ଗୁଡ଼ିକ ମାନେ ଲାଇନଚ୍ୟୁତ ହେଇକିରି ପଡିକିରି ରହିଛି ଏବେ ବି। ଏବଂ ଏବେ ତାଙ୍କର ଯୋଉ ଆସିଛନ୍ତି ଇଞ୍ଜିନିୟର ଅଛନ୍ତି, ସେମାନେ ଆସିକି ତାକୁ ଉଠେଇବା ପାଇଁ ବ୍ୟବସ୍ଥା କରାଯାଉଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅରୁଣ ଓଝା ଆମ ସହିତ ପାରାଦ୍ଵୀପ ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।